ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୃହରେ ଏମିତି କେଉଁ ସଂକେତ ଘଟିଲେ ଆପଣ ଜାଣିବେ କି ଘରକୁ ମା ଲକ୍ଷ୍ମୀ ଆଗମନ ହେବାକୁ ଯାଉଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓରେ ଏପରି କିଛି ଭଲ ଭଲ ଉପାୟ କୁହାଯାଇଛି ଯାହାକି ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି କରିବା ସହିତ ଆପଣମାନଙ୍କର ସମସ୍ତ ପ୍ରକାରର ସମସ୍ୟା ଦୂର କରିଥାଏ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅମାବାସ୍ୟା ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ମୂଷା ଘରେ ବା ଛୁଚୁନ୍ଦ୍ରା ଦେଖନ୍ତି, ଏହିପରି ଆପଣ ଅମାବାସ୍ୟା ଦିନ ଦେଖନ୍ତି ତ ଏହା ଗୃହକୁ ମା ଲକ୍ଷ୍ମୀ ଆସିବାର ଆଗମନ ସୂଚନା ଦେଇଥାଏ। ଗୁରୁବାର ଦିନ ପ୍ରଜାପତି, ଯଦି ଆପଣଙ୍କ ଗୃହକୁ ହଠାତ୍ ଅନେକ ସଂଖ୍ୟକ ପ୍ରଜାପତି ଆସିବାକୁ ଲାଗନ୍ତି, ତେବେ ଏହା ଆପଣଙ୍କୁ ଏକ ବଡ଼ ଶୁଭ ସଂକେତ ଦେଇଥାଏ। ଆପଣଙ୍କ ଗୃହକୁ ଭ୍ରମର ଆସିବା ଆପଣଙ୍କ ଗୃହକୁ କୁବେର ଆସିବାକୁ ସୂଚାଇଥାଏ। ତେଣୁ ଆପଣ ଗୃହକୁ ଭ୍ରମର ଆସିବା ଧନ ଲାଭର ସଂକେତ ମିଳିଥାଏ। ଗୁରୁବାର ଦିନ ଏବଂ ଶନିବାର ଦିନ ଘରର କୌଣସି ପ୍ରକାରର ସାମଗ୍ରୀ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ଆଉ ଗୋଟିଏ ଉପାୟ ମଧ୍ୟ ଜାଣି ରଖନ୍ତୁ କି ଘରେ ଯଦି ସର୍ବଦା ଅଭାବ ଲାଗି ରହୁଥାଏ, ଯେତେ ବି ରୋଜଗାର କରନ୍ତୁ ନା କାହିଁକି ସର୍ବଦା ନିଅଣ୍ଟ ଲାଗି ରହିଥାଏ, ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ ବା ନମସ୍କାର କରନ୍ତୁ। ଏହା ଆପଣଙ୍କର ସମସ୍ତ ଅଭାବକୁ ଶୀଘ୍ର ହିଁ ଦୂର କରିଦେଇଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଜାତୀୟ ବୃକ୍ଷ ଆଦୌ ଘର ଆଗରେ ରଖନ୍ତୁ ନାହିଁ। ଗରୁଡ଼ ଚିତ୍ର ଥିବା ଘଣ୍ଟି ପ୍ରତିଦିନ ଠାକୁର ଘରେ ବାଜିଲେ ଅଗ୍ନିଚୋର ଏବଂ ବଜ୍ର ଭୟ ରହିନଥାଏ। ଯେବେ ବି ଆପଣ କୌଣସି ଯାନବାହନ ବିକ୍ରି କରୁଥାନ୍ତି କିମ୍ବା ଲୁହା ଜିନିଷ ବିକ୍ରି କରୁଥାନ୍ତି, ମଙ୍ଗଳବାର ଦିନ ଆଦୌ ବିକ୍ରି କରନ୍ତୁ ନାହିଁ ଏବଂ କୌଣସି ବି ପରିସ୍ଥିତିରେ ଜମି ଆଦି ଗୁରୁବାର ଦିନ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଧଳା ପେଚା ଯଦି ଘର ଉପରେ ବସନ୍ତି ଏବଂ ଘର ଭିତରେ ପଶନ୍ତି ବା ରାସ୍ତାରେ ଆପଣ ଯଦି କେବେ ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଘର ଯଦି ନେଉଳ, ଧଳା ପାରା କିମ୍ବା ଧଳା ପେଚାର ମୂର୍ତ୍ତିଟିଏ ରଖନ୍ତି, ତ ଘରର ସର୍ବମଙ୍ଗଳ ହୋଇଥାଏ। ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ଏବଂ ଆଉ ଗୋଟିଏ ଶେଷ କଥା, ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ଏହି କେତୋଟି ନିୟମ ପାଳନ କରିଥାନ୍ତି ତ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆସିବାର ଆଗମନ ହେବା ସହିତ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।